ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲକୁ ସ୍ୱାଗତ କରୁଛି, ଯେଉଁଥିରେ ଆପଣଙ୍କୁ ଡେଲି କରେଣ୍ଟ ଆଫେୟାର୍ସ, ରିସେଣ୍ଟ ଜବ୍ର ନୋଟିଫିକେସନ୍, ମ୍ୟାଥର ବେସିକ୍ କନସେପ୍ଟ, ତା ସହିତ ସର୍ଟକଟ୍ ଭିଡ଼ିଓ ମିଳିଥାଏ। ସୋ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ନାହାନ୍ତି, ସବସ୍କ୍ରାଇବ୍ କରିକି ଯୋଡ଼ି ଯାଆନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି ଆଜିର, Who has won the Jeev Milkha Singh International Golf Tournament recently? Recently କିଏ Jeev Milkha Singh International Golf Tournament ଜିତିଛନ୍ତି? ଯାର ଆନ୍ସର୍ ଆପଣଙ୍କର ଅପସନ୍ ସି ହେଇଯିବ। ଓକେ ଫ୍ରେଣ୍ଡସ୍, ଏ କ୍ୱେଶ୍ଚନ୍ ବହୁତ ହି ଇମ୍ପୋର୍ଟାଣ୍ଟ ରହିଛି ଆପଣଙ୍କ ପାଇଁ, ଯିଏକି ଛତିଶଗଡ଼ରୁ ବିଲଙ୍ଗସ୍ କରୁଛନ୍ତି। ଗୋଲ୍ଫ ଟୁର୍ଣ୍ଣାମେଣ୍ଟ ସଣ୍ଡେରେ ହେଇଥିଲା 20 ଅକ୍ଟୋବର 2019ରେ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍ସକୁ ଡିସ୍କସ୍ କରିବା। CC Rinchen Setu Bridge was inaugurated in which place? ଯେଉଁ ସେତୁ ବ୍ରିଜ୍ ରିସେଣ୍ଟଲି ଇନାଗୁରେଟ୍ କରାଗଲା ସିସି ରିଞ୍ଚେନ୍, ୟାକୁ ଆପଣ ସର୍ଟରେ ହିଁ ମନେ ରଖନ୍ତୁ, CC Rinchen Setu Bridge inaugurated, option A answer ହେଇଯିବ ଆପଣଙ୍କର ଲଦାଖରେ ଇନାଗୁରେଟେଡ୍ କରାଗଲା। କାହା ଦ୍ୱାରା କରାଗଲା ତାହା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଆପଣଙ୍କୁ ସେ ବିଷୟରେ ମଧ୍ୟ ମନେ ରଖିବା ପାଇଁ ପଡ଼ିବ। ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ଏହାକୁ ଇନାଗୁରେଟ୍ କରିଛନ୍ତି, ଯାହାକି 21 ଅକ୍ଟୋବରରେ ଇନାଗୁରେଟ୍ କରିଛନ୍ତି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ସକୁ ଡିସ୍କସ୍ କରିବା। Sprinter Dutee Chand who won the Vogue Award for Sports Person of the Year 2019 belongs to which state? ଏହା ଆପଣଙ୍କୁ ଜଣାଥିବ, ସ୍ପ୍ରିଣ୍ଟର ଦୁତି ଚାନ୍ଦ ଯିଏକି ଓଡ଼ିଶାର, ସିଏ Vogue Award for Sports Person of the Year 2019, 2019ର ଯେଉଁ Vogue Award for Sports Person ପାଇଁ ଦିଆଗଲା, ତାହା ସିଏ ଜିତିଛନ୍ତି। ଓକେ ଫ୍ରେଣ୍ଡସ୍, ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଏହାକୁ ମଧ୍ୟ ଆପଣ ମନେ ରଖନ୍ତୁ। ଚାଲନ୍ତୁ ଦେଖିବା next question. Which bank has recently launched contactless mobile phone payments facility? ଯେଉଁ SBI recently ଗୋଟିଏ ଫେସିଲିଟିଜ୍ ପ୍ରୋଭାଇଡ଼ କରିବାକୁ ଡିକ୍ଲେୟାର କରିଛି, କ'ଣ ନା contactless mobile phone payment facility. Contactless mobile phone payment facility ଦେବ SBI। Option B ଆପଣଙ୍କର ଆନ୍ସର୍ ହେଇଯିବ। SBI has launched the SBI Card Pay. SBI Card Pay launch କରିବାକୁ ଯାଉଛି without using the physically credit card. Physically credit card କୁ ୟୁଜ୍ କରାଯିବ ନାହିଁ or enter any pin, ନା କୌଣସି ପିନ୍କୁ ଏଥିରେ ୟୁଜ୍ କରାଯିବ ନାହିଁ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ ଆମେ ଡିସ୍କସ୍ କରିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି UKUVERIN is a military exercise of India with which of the following country? India ଏବଂ କେଉଁ ଦେଶ ମଧ୍ୟରେ ରିସେଣ୍ଟଲି UKUVERIN military exercise ହେବାକୁ ଯାଉଅଛି? ଓକେ ଫ୍ରେଣ୍ଡସ୍, ଯାହାର ଆନ୍ସର୍ ହେଉଛି ମାଲଦ୍ୱୀପ। ଏହା 14 ଦିନ ପର୍ଯ୍ୟନ୍ତ ହେବ, ଯାହାକି ଏଇ ମାଲଦ୍ୱୀପରେ ହେବ। ଓକେ ଫ୍ରେଣ୍ଡସ୍, ଏହା ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ, ଯାହାର ନାମ ରଖାଯାଇଛି UKUVERIN 2019, culminates in Pune. Okay friends, ଇଏ ମଧ୍ୟ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ସକୁ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆପଣଙ୍କର Mind Master: Winning Lessons from a Champion's Life is written by whom? କାହା ଦ୍ୱାରା Mind Master: Winning Lessons from a Champion's Life, ଏହା କାହା ଦ୍ୱାରା ଲେଖା ହେଇଛି? ଏହାର ଆନ୍ସର୍ ହେଉଛି ଆପଣଙ୍କର option C, Indian chess player, ଇଏ ଜଣେ ବିଶ୍ୱନାଥନ ଆନନ୍ଦ। ବିଶ୍ୱନାଥନ ଆନନ୍ଦଙ୍କ ଦ୍ୱାରା ଏହା ଲେଖାଯାଇଅଛି। ଓକେ ଫ୍ରେଣ୍ଡସ୍, ଯିଏକି ଜଣେ ଚେସ୍ ପ୍ଲେୟାର। ନେକ୍ସଟ କ୍ୱେଶ୍ଚନ୍ ହେଉଛି the 18th NAM, NAM କ'ଣ? Non Aligned Movement Summit will be held in which city? କେଉଁ ସିଟିରେ NAM, non aligned movement 18ତମ ହେବାକୁ ଯାଉଅଛି? ଯାହାର ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, ଆଜରବାଇଜାନ। ଆଜରବାଇଜାନରେ 25 ଅକ୍ଟୋବର ଏବଂ 26 ଅକ୍ଟୋବର 2 ଦିନ ଏହି ସମିଟ୍ ହେବାକୁ ଯାଉଅଛି। ଓକେ ଫ୍ରେଣ୍ଡସ୍, ଇଏ ମଧ୍ୟ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। Dadu Chougule dies in Kolhapur, Maharashtra. Dadu Chougule dies in Kolhapur, Maharashtra at 73. 73 ବର୍ଷରେ ସିଏ ମରିଯାଇଛନ୍ତି। He belongs to which of the following sport? ଯାହାର ଆନ୍ସର୍ ହେଉଛି option C, wrestler. Okay friends, Dhyan Chand award ଦ୍ୱାରା ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଛି। ଓକେ ଫ୍ରେଣ୍ଡସ୍, ସୋ ଇଏ ମଧ୍ୟ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଆପଣ ଦେଖିଛନ୍ତି, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ କିଛି ବି ଶିକ୍ଷା ମିଳିଥାଏ, ତେବେ ଆପଣଙ୍କ ସାଙ୍ଗ ସହିତ ନିଶ୍ଚିତ ସେୟାର କରିବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ଯାହାଫଳରେ ମୁଁ ଆହୁରି ମଧ୍ୟ ନେକ୍ସଟ ଡେରେ କିଛି ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ ଫ୍ରେଣ୍ଡସ୍।